ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦରରେ ଥିବା କଲ୍ୟାଣୀ ମଣ୍ଡପରେ ଆଜି ପ୍ରେସ୍ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ପ୍ରେସ୍ କ୍ଲବର ସଭାପତି ସନ୍ତୋଷ କୁମାର ବଛାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୂଜ୍ୟ ସ୍ୱାମୀ ଦେବଗିରି କ୍ରାନ୍ତିଗିରି ବାବା ଭସ୍ମାନନ୍ଦ ଗିରି, ସମ୍ମାନିତ ଅତିଥି ଭାବେ କ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବାଟରାମ ୱାର ପ୍ରସାଦ ରାଓ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, CRPF assistant commandant D Krishna, Kalyansinghpur ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ କୁମାର ଖରା, କଲ୍ୟାଣସିଂହପୁର ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ ମଞ୍ଚାସୀନ ରହିଥିଲେ। ଜଣେ ନାରଦ ଯେମିତି ନିଷ୍ଠାର ସହ ନିଜ କାର୍ଯ୍ୟ ତୁଲାଉଥିବ, ସେମିତି ଗଣମାଧ୍ୟମମାନେ ମଧ୍ୟ ଗଣମାଧ୍ୟମର ଭୂମିକା ଦାୟିତ୍ୱ ତୁଲାଉଥିବା ବିଷୟରେ ମତ ଦେବା ସହ ଅଞ୍ଚଳର ସାମ୍ବାଦିକମାନେ ନିଷ୍ଠାର ସହ ଖବର ପରିବେଷଣ କରୁଛନ୍ତି ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ମଞ୍ଚ ପରିଚାଳନା ଓ ଧନ୍ୟବାଦ ତନ୍ଭି ଅଗରୱାଲ କରିଥିବା ବେଳେ ପ୍ରେସ୍ କ୍ଲବର ଉପସଭାପତି ମାଲେସୁ କୌଶଲ୍ୟା, ସନ୍ତୋଷ କୁମାର ଲମତା, ମିଣ୍ଟୁ ଦଣ୍ଡସେନା, ପ୍ରଶାନ୍ତ କୁମାର ନାହକ, ପ୍ରଦୀପ ଦଳେଇ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ପ୍ରାରମ୍ଭରେ ସମସ୍ତ ଅତିଥିମାନେ ଅବହେଳିତ ହୋଇଥିବା ଶହୀଦ ପୀଠରେ ପୁଷ୍ପମାଲ୍ୟ ଦେଇଥିଲେ। ଅତିଥିଙ୍କ ଦ୍ୱାରା ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଭେଙ୍କଟେଶ୍ୱର ପାଢ଼ୀ, ମାଉଡି ବାରିକ, ସଙ୍ଗୀତରେ ଗଗନ ବିହାରୀ ସ୍ୱାଇଁ, ଯୁବ କଣ୍ଠଶିଳ୍ପୀ କୁମାରୀ ସସ୍ମିତା ଛତ୍ରିଆ, ଆନ୍ତର୍ଜାତୀୟ ସ୍ତରୀୟ କବାଡ଼ିରେ ଦିଲ୍ଲୀପ କୁମାର ପରିଡ଼ା, 108 ଆମ୍ବୁଲାନ୍ସର ଜରୁରୀକାଳୀନ ଚିକିତ୍ସା ଅଧିକାରୀ ଦୁର୍ଗାପ୍ରସାଦ ଜେନାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମସ୍ତ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।